ଅହମ୍ମଦାବାଦରେ ଥିଲା ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ଗୁଜରାଟ ଟାଇଟନ୍ସକୁ ଏଲିମିନେଟରରେ ମୋଡ଼ିମାଡ଼ି ମକଚି ଦେଇଥିଲା 5 ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ସେମିତି ଦ୍ୱିତୀୟ କ୍ୱାଲିଫାୟରରେ ମଧ୍ୟ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ସମାନ ରଣନୀତି ଆପଣାଇଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଟସ୍ ପଡ଼ିବା ପରେ ବର୍ଷା ହୋଇଥିଲା, ତେଣୁ ଖେଳ ରାତି 9ଟା 45 ମିନିଟ୍ରେ ଆରମ୍ଭ ହୋଇଥିଲା। ଆଉଟଫିଲ୍ଡ ମନ୍ଥର ରହିଥିଲେ ବି ମୁମ୍ବାଇ ତଥାପି ପଞ୍ଜାବ ସାମ୍ନାରେ 204 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ପଞ୍ଜାବର ଦୁଇ ଓପନର ଆର୍ଯ୍ୟ ଓ ପ୍ରଭସିମରନ ଭଲ ଆରମ୍ଭ ଦେଇପାରିନଥିଲେ। ଉଭୟ ଫେରିବା ପରେ ଜୋସ୍ ଇଂଲିଶ ଓ ଅଧିନାୟକ ଶ୍ରେୟାସ ଆୟର ମୁମ୍ବାଇ ବୋଲରଙ୍କୁ ତୀବ୍ର ଆକ୍ରମଣ କରିଥିଲେ। ଦୁନିଆର ସବୁଠୁ ଚତୁର ଓ କଞ୍ଜୁସି ବୋଲର ଜସପ୍ରୀତ ବୁମରା ମଧ୍ୟ ସେମାନଙ୍କ ଆକ୍ରମଣରୁ ବର୍ତ୍ତି ନଥିଲେ। ଗୋଟିଏ ଓଭରରେ ସେ ବ୍ୟୟ କରିଥିଲେ 20 ରନ୍। ଇଂଲିଶ 38 ରନ୍ କରି ଫେରିବା ପରେ ନେହାଲ ୱଧେରା ଯୋଗ ଦେଇଥିଲେ। ଆୟର ସେମିତି ବେଶ ଦୃଢ଼ ଓ ଅବିଚଳିତ ଢଙ୍ଗରେ କ୍ରିଜ୍ରେ ଛିଡ଼ା ହୋଇଥିଲେ। ବାରମ୍ବାର ରଣନୀତି ପରିବର୍ତ୍ତନ କରୁଥିଲେ ପାଣ୍ଡ୍ୟା, କିନ୍ତୁ କିଛି ଲାଭ ହେଉନଥିଲା। ୱଧେରା ମଧ୍ୟ ତୀବ୍ର ଆକ୍ରମଣ କରି ଦଳକୁ ବିଜୟ ନିକଟତର କରିଥିଲେ। ଧୀରେ ଧୀରେ ଆୟର ଅଧିକ ଭୟଙ୍କର ହେଉଥାନ୍ତି। କୌଣସି ବୋଲର ତାଙ୍କୁ ସାମ୍ନା କରିପାରୁନଥିଲେ। ବର୍ଷା ରାତି ଧୀରେ ଧୀରେ ଉଷୁମ ହେଉଥାଏ। ଛକା ଓ ଚୌକାରେ ଆୟର ଉଷୁମ ପରିବେଶରେ ନିଆଁ ଲଗାଇଦେଲେ। ମୁମ୍ବାଇର ଷଷ୍ଠ ଟାଇଟଲ ସ୍ୱପ୍ନ ଧୀରେ ଧୀରେ ମିଳେଇ ଯାଉଥାଏ। 19 ଓଭରରେ ଯେତେବେଳେ ଅଶ୍ୱିନୀ କୁମାର ବୋଲିଂ କରିବାକୁ ଆସିଲେ, ପଞ୍ଜାବ 23 ରନ୍ ଆବଶ୍ୟକ କରୁଥାଏ। ନିର୍ଭୀକ, ନିର୍ଭୟ, ଅବିଚଳିତ ଢଙ୍ଗରେ ଆୟର ଏହି ଓଭରରେ ଚାରିଟି ଛକା ମାରି ଦଳକୁ ଫାଇନାଲରେ ପହଞ୍ଚାଇଥିଲେ। ବର୍ଷା ରାତି ରଙ୍ଗୀନ ହୋଇଯାଇଥିଲା। ତାଙ୍କ ଖେଳ ଅଦ୍ଭୁତ ଓ ଅବିଶ୍ୱସନୀୟ ଥିଲା। ଚମତ୍କାର ସଟ୍ ଚୟନ ଏବଂ ଆକର୍ଷଣୀୟ ଶୈଳୀ ସମସ୍ତଙ୍କ ହୃଦୟ ଜିତିଥିଲା। ମାତ୍ର 41 ବଲ୍ରୁ ପାଞ୍ଚଟି ଚୌକା ଓ ଆଠଟି ଛକା ମାରି ଅପରାଜିତ 87 ରନ୍ କରିଥିଲେ ଆୟର। 19 ଓଭରର ଶେଷ ବଲ୍ରେ ଛକା ମାରି ଜିତାଇବା ପରେ ଆୟର ସେମିତି ଉଲ୍ଲସିତ ହୋଇନଥିଲେ। ସାଥୀ ଖେଳାଳି ଷ୍ଟଇନିସ୍ ତାଙ୍କୁ ଆଲିଙ୍ଗନ କରିଥିଲେ। ଏହାପରେ ସେ ସମସ୍ତଙ୍କ ସହ କରମର୍ଦ୍ଦନ କରି ଫେରିଥିଲେ। ଆୟର କେବଳ ଜଣେ ଭୟଙ୍କର ବ୍ୟାଟର ନୁହନ୍ତି, ଜଣେ ଦକ୍ଷ ଅଧିନାୟକ ମଧ୍ୟ। କ୍ରମାନ୍ୱୟରେ ଭିନ୍ନ ଭିନ୍ନ ଦୁଇ ଦଳକୁ ସେ ଫାଇନାଲରେ ପ୍ରବେଶ କରାଇଛନ୍ତି। ପୂର୍ବ ସଂସ୍କରଣରେ କୋଲକାତାକୁ ଚାମ୍ପିୟନ କରାଇଥିଲେ। ଏହାର 11 ବର୍ଷ ପରେ ତାଙ୍କ ନେତୃତ୍ୱରେ ପଞ୍ଜାବ ଫାଇନାଲରେ ପ୍ରବେଶ କରିଛି। ତଥାପି ତାଙ୍କ ଦକ୍ଷତାକୁ ନେଇ ଅନ୍ୟମାନଙ୍କର ପ୍ରଶ୍ନ ଓ ସନ୍ଦେହ। ଦଳକୁ ଚାମ୍ପିୟନ କରାଇଥିଲେ ବି କୋଲକାତା ତାଙ୍କୁ ଦଳରେ ରଖିନଥିଲା। ଠିକ୍ ସେମିତି ଘରୋଇ, ଅନ୍ତର୍ଜାତୀୟ କ୍ରିକେଟ ଏବଂ ଆଇପିଏଲ୍ ଅତି ଅଦ୍ଭୁତ ଫର୍ମରେ ଥିଲେ ବି ତାଙ୍କୁ ଟେଷ୍ଟ ଦଳରେ ସ୍ଥାନ ମିଳିନାହିଁ, ଯାହା କୋଟି କୋଟି କ୍ରିକେଟ ପ୍ରେମୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଇପିଏଲ୍ 18 ଟାଇଟଲ ଲଢ଼େଇରେ ଏଥର ଦୁଇ ଚାମ୍ପିୟନ ହୋଇନଥିବା ଦଳ ପ୍ରବେଶ କରିଛନ୍ତି। ଏଥର ଯିଏ ବି ବିଜୟୀ ହେଉ, ପ୍ରଶଂସକ ଜଣେ ନୂଆ ଚାମ୍ପିୟନକୁ ପାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହ ସବସ୍କ୍ରାଇବ୍ କରନ୍ତୁ।